ଶିକ୍ଷୟିତ୍ରୀଙ୍କର କଳା କାରନାମା। 6 ବର୍ଷର ଦୁଇ ଛାତ୍ରୀଙ୍କ ଗୁପ୍ତାଙ୍ଗରେ ପେନସିଲ୍ ପୁରାଇ ତାପରେ ଯାହା କଲେ ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ ଆପଣ ଟେକ୍ନିକ୍ ଖବର ଜାଣିପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ମଧ୍ୟପ୍ରଦେଶରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଜଣେ ଶିକ୍ଷୟିତ୍ରୀ ଦୁଇ ଜଣ ଛାତ୍ରୀଙ୍କର ଗୁପ୍ତାଙ୍ଗରେ ପେନସିଲ୍ ପୁରାଇବା ଘଟଣା ଏବେ ପୁରା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। 19 ବର୍ଷ ବୟସ୍କା ଶିକ୍ଷୟିତ୍ରୀ ଦୁଇ ଜଣଙ୍କ ସହିତ ଏପରି କରି ଭିଡ଼ିଓକୁ ନିଜ ବୟଫ୍ରେଣ୍ଡ ପାଖକୁ ପଠାଇଥିଲେ। ଏହି ଘଟଣାଟି ମଧ୍ୟପ୍ରଦେଶର ମହୁ ଅଞ୍ଚଳରେ ଘଟିଛି। ତେବେ ଘଟଣା ଅନୁସାରେ ଏହି ଅଞ୍ଚଳରେ ଜଣେ 19 ବର୍ଷ ବୟସ୍କା ଶିକ୍ଷୟିତ୍ରୀ ଦୁଇ ଜଣ ନାବାଳିକା ଛାତ୍ରଙ୍କୁ ଟ୍ୟୁସନ୍ ପଢ଼ାଉଥିଲେ ଏବଂ ଏହି ଦୁଇ ନାବାଳିକା ଛାତ୍ରଙ୍କ ମଧ୍ୟରୁ ଜଣଙ୍କର ବୟସ 3 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 6 ବର୍ଷ। ତେବେ ଗତ ବୁଧବାର ଦିନ ସନ୍ଧ୍ୟାରେ ଛାତ୍ରୀଦ୍ୱୟ ଟ୍ୟୁସନ୍ ପଢ଼ିବାକୁ ଆସିଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଛାତ୍ରୀ ଦୁଇ ଜଣଙ୍କୁ ଉଲଗ୍ନ କରିବା ସହିତ ସେମାନଙ୍କ ଗୁପ୍ତାଙ୍ଗରେ ପେନସିଲ୍ ଭର୍ତ୍ତି କରିଥିଲେ ଏବଂ ଘଟଣାର ଭିଡ଼ିଓ ଚିତ୍ର ଉତ୍ତୋଳନ କରି ତାଙ୍କର ପୁରୁଷ ବନ୍ଧୁଙ୍କ ନିକଟକୁ ପଠାଇଥିଲେ। ତେବେ ଶିକ୍ଷୟିତ୍ରୀଙ୍କର ଏଭଳି ଅଭାବନୀୟ କାର୍ଯ୍ୟରେ ଛାତ୍ରୀଦ୍ୱୟ ଯେତେବେଳେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଆରମ୍ଭ କରିଥିଲେ, ସେତେବେଳେ ସେ ଏପରି କାର୍ଯ୍ୟ କରିବା ବନ୍ଦ କରିଦେଇ ତାଙ୍କୁ ପାଠ ପଢ଼ାଇବାକୁ ଲାଗିଥିଲେ। ତେବେ ଛାତ୍ରୀଦ୍ୱୟ ରାତିରେ ଘରକୁ ଫେରିବା ପରେ ସେମାନଙ୍କ ଗୁପ୍ତାଙ୍ଗରେ ଯନ୍ତ୍ରଣା ହେଉଥିବା ନେଇକି ନିଜ ନିଜ ମାଆଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଛାତ୍ରୀମାନଙ୍କ ମାଆମାନେ ଘଟଣା ସମ୍ପର୍କରେ ଖୋଳତାଡ଼ କରିବା ସହିତ ଛାତ୍ରୀ ଦୁଇ ଜଣଙ୍କୁ ପଚରାପଚରି କରି ସବୁ କଥା ଆଦାୟ କରିଥିଲେ। ଶିକ୍ଷୟିତ୍ରୀ ଜଣକ ଛାତ୍ରୀମାନଙ୍କୁ ଦେଇଥିବା ଯୌନ ନିର୍ଯାତନାର ପର୍ଦ୍ଦାଫାଶ ହୋଇଯିବା ପରେ ଉଭୟ ଛାତ୍ରୀଙ୍କର ପିତାମାତାମାନେ ସଙ୍ଗେ ସଙ୍ଗେ ମହୁ ପୋଲିସ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତା ଶିକ୍ଷୟିତ୍ରୀ ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଏହି ଘଟଣାରେ ଆପଣ କ'ଣ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ କେମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର। ଜୟ।